ଆଜି ଆଚାରୀ, ମୁଁ ଜୟପୁରରେ ଓକିଲାତି କରେ। ସାମ୍ବାଦିକ ଆଜ୍ଞା ଦେଖନ୍ତୁ, ଭାରତ ସ୍ୱାଧୀନତା ହେବା ଆଗରୁ ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ସମାଜ ଗଠନରେ ଏକ ବିଶେଷ ଗୁରୁତ୍ୱ ରହିଛି। ସାମ୍ବାଦିକକୁ ଆଜିକାଲି ଏପରି ପରିସ୍ଥିତି କଲେଣି, ସାମ୍ବାଦିକମାନେ ଶିକାର ଆପଣଙ୍କର ରାଜନୈତିକ ଚାପରେ ଶିକାର ହେଉଛନ୍ତି। ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାର ଲାଳସା ଦେଖାଇ ଡରା ଧମକା କରାଯାଉଛି। ସାମ୍ବାଦିକତା କରିବା ପାଇଁ ତାଙ୍କୁ ଠିକ୍ ରାସ୍ତା ମିଳୁନାହିଁ ତାଙ୍କୁ। ଏଟାର ପରିସ୍ଥିତିର ଏହାର ହେଲା କାରଣ। କାହିଁକି ଦେଖନ୍ତୁ, ସାମ୍ବାଦିକ, ଓକିଲ ଏମାନେ ହେଲା ଯଦି ସମାଜର ଗୋଟେ କିଏ ଗୋଟେ ବଳିଷ୍ଠ ଯୋଦ୍ଧା ଏମାନେ। ଏଇ ସାମ୍ବାଦିକ ଯଦି ଯୋଦ୍ଧାକୁ ଯଦି ଯେକୌଣସି ପ୍ରକାର ତାର ଯଦି ଆପଣ ଅନ୍ୟ ଦେଖ, ସରକାର କିମ୍ବା ଯେଉଁ ସରକାର ହେଉ, ସରକାର ବିରୁଦ୍ଧରେ ସାମ୍ବାଦିକମାନେ କାଢ଼ିବା ପାଇଁ, ଆପଣଙ୍କର ଖୋଲା ଜିନିଷ କାଢ଼ିବା ପାଇଁ ନିର୍ଭୟରେ ଆସୁନାହାନ୍ତି। କେତେ ଜାଗାରେ ଡରି ଯାଉଛନ୍ତି। କାହିଁକି ଯେ ଆମେ କଲେ ଆମକୁ ସରକାର ବୋଧହୁଏ କୌଣସି ପ୍ରକାର ଚାପ ପକାଇକି ଆମକୁ ଅସୁବିଧା କରିଦେବ, ପୋଲିସ ଲଗାଇ ଦେଉଛନ୍ତି, ଆରେଷ୍ଟ କରିଦେଉଛନ୍ତି। ବିଗତ ଦିନରେ ଦେଖିବେ ଆପଣ ସମ୍ବାଦ ପରି ରାତି ଆପଣଙ୍କର ଆର୍ଗସ୍ ନ୍ୟୁଜ୍ ଯେତେବେଳେ ରାତି ଯାଇକି ମେଡ଼ିକାଲରେ ସୁଟିଂ କଲେ, ସେତେବେଳେ ସାଙ୍ଗେ ସାଙ୍ଗେ ପୋଲିସ ବାଲା କ'ଣ କଲେ, ତା ସୁଟିଂ କରୁଛନ୍ତି, ତାଙ୍କୁ ରାତି ନେଇ ଜେଲରେ ରଖିଦେଲେ ବିଭିନ୍ନ ପ୍ରକାର ଦଫା ଲଗାଇକିରି। ଗୋଟେ ସାମ୍ବାଦିକ ଚାକିରି କରୁଛି, ତା ପେଟ ପାଇଁ ଚାକିରି କରୁଛି, ସେ ସମାଜସେବୀ ନାହିଁ। ସମାଜସେବୀମାନଙ୍କୁ ସେଟା କଲେ ହେଇଥାନ୍ତା, ମାତ୍ର ଏଠି ସାମ୍ବାଦିକ ତା ପେଟ ପାଇଁ, ତାଙ୍କ ଚାକିରି ପାଇଁ ଡର ରହିଯାଉଛି। ତାକୁ ଜେଲରେ ପୁରେଇ ଦେଲେ, ତାକୁ ଅତ୍ୟାଚାର କରାହେଉଛନ୍ତି, ବିଭିନ୍ନ ପ୍ରକାର ଚାପ ପକା ହେଉଛି, ତୁ ଏମିତି କଲେ ଏମିତି କରାହେବ, ସେମିତି କଲେ ସେମିତି। ସାମ୍ବାଦିକତାକୁ ବିଭିନ୍ନ ପ୍ରକାର ମୋ ଏ ଚାପବର୍ତ୍ତୀ ନ ହେଇକିରି ଯଦି ଖୋଲାରେ ଯଦି ତାଙ୍କୁ ଛାଡ଼ି ଦିଆଯିବ ବିହଙ୍ଗ ପରିଆ, ତେବେ ଦେଖିବେ ଏକ ସୁସ୍ଥ ସମାଜ ଗଠନ ହେବ। ଲୋକ ଏଇ ଇଲିଗାଲ ଆକ୍ଟିଭିଟିସ୍ ଯେତିକି କରୁଛନ୍ତି କରିବା ପାଇଁ ଡରିବେ। ସବୁ ସାମ୍ବାଦିକ ଚାହୁଁଛନ୍ତି ଯେ ସତ ପଦାକୁ ଆସୁ। ସବୁ ସାମ୍ବାଦିକ ଚାହୁଁଛନ୍ତି ଯେ ତାଙ୍କର କାର୍ଯ୍ୟକୁ ଲୋକ ଦକ୍ଷତା ହିସାବରେ ନିଅନ୍ତୁ। କିନ୍ତୁ ଦେଖନ୍ତୁ, କିନ୍ତୁ ପରିସ୍ଥିତିରେ ଚାପ ପଡ଼ିକିରି ଏ ସାମ୍ବାଦିକମାନେ କେତେ, ସମସ୍ତେ ମୁଁ କହୁନି, ବଟ୍ ପ୍ରାୟ ସାମ୍ବାଦିକମାନେ ନିର୍ଭୟରେ ସାମ୍ବାଦିକ ପରିବେଷଣ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। କାରଣ ଏଇ କେତେଟା ପରିସ୍ଥିତି ଅଛି, ଯେତିକି ସରକାର ଚାପ କରିବ ବା ବାହୁବଲି। ସାମ୍ବାଦିକର ଜୀବନ ମଧ୍ୟ ସଦାବେଳେ ଆପଣଙ୍କର ରିସ୍କରେ ରହୁଛି। ଗୋଟେ ସମ୍ବାଦ କାଢ଼ିବ ସେ ଲୋକ, ସେ ଯଦି ରାଗିବ, ମୋ ନାଁରେ ପେପରରେ କାଢ଼ିଲେ ବୋଲି ସେ ପଛକାନି ଆସି ଛୁରୀଟେ ଭୁସିଦେବ। ପ୍ରତ୍ୟେକ ତାଙ୍କ ଲାଇଫଟା ପୁରା ରିସ୍କରେ ରହୁଛି। ତେଣୁ ସାମ୍ବାଦିକକୁ ମୁଁ ଆଜି ଜାତୀୟ ସାମ୍ବାଦିକ ଦିବସରେ ମୁଁ ଗୋଟେ କହିବି, ସାମ୍ବାଦିକକୁ ସରକାର ଫାଷ୍ଟ ଏକ ଗୋଟେ ଡିକ୍ଲାରେସନ୍ କରାଯିବ ଯେ ତାଙ୍କୁ କୌଣସି ପ୍ରକାର ଆପଣଙ୍କୁ ଆଘାତ କିମ୍ବା କୌଣସି ପ୍ରକାର ଆଟାକ୍ ହେବ କିମ୍ବା କୌଣସି ତାଙ୍କୁ ଯଦି ସୁରକ୍ଷା ବଳରେ ରଖାଯିବ, ମାନେ ନିର୍ଭୟ ଭାବେ ତାଙ୍କେ ସାମ୍ବାଦିକତା ପରିବେଷଣ କରିବେ। ଆଉ ତାଙ୍କର ପାଇଁ ସରକାର ଯଦି ତାଙ୍କୁ ଯଦି କେତେ ଗୋଟେ ଭଲ ତାଙ୍କୁ ଗୋଟେ ପ୍ୟାକେଜ୍ ଗୋଟେ କରିବେ କରନ୍ତି। ଆଜିକାଲି ସାମ୍ବାଦିକମାନଙ୍କୁ ଦେଖନ୍ତୁ, ସାମ୍ବାଦିକ କରୁଛନ୍ତି, ରାତି ବଣ ଜଙ୍ଗଲ ଯାଉଛନ୍ତି, ସବୁ କଷ୍ଟ ପଡ଼ୁଛନ୍ତି, ମାତ୍ର ତାଙ୍କୁ ତାଙ୍କର ପରିବାର ପୋଷଣ କରିବା ପାଇଁ ତାଙ୍କୁ ସଫିସିଏଣ୍ଟ ଗୋଟେ ଆପଣ ଦେଖନ୍ତୁ, ଆଜିକାଲି ଆଜି ଡେଟ୍ରେ ଆପଣ ଦେଖନ୍ତୁ, ଗୋଟେ ସରକାର କର୍ମଚାରୀ, ଆପଣ ଗୋଟେ ଡି ଗ୍ରେଡ଼ର କର୍ମଚାରୀ 50-60 ହଜାର ଟଙ୍କା କମାଉଛି। ମାତ୍ର ସାମ୍ବାଦିକ ଯିଏ ଗୋଟେ ସମାଜର ମୁଖ୍ୟ ରୋଲ୍ କରେ, ତାଙ୍କର ଅବସ୍ଥା ଆଜିକାଲି ତାକୁ ଠିକ୍ ନାହିଁ। ମୁଁ କହିବି ଯେ ସାମ୍ବାଦିକମାନଙ୍କୁ ସରକାର ସମସ୍ତ ପ୍ରକାର ସୁରକ୍ଷା ଦିଆଯାଉ, ତାଙ୍କର ସମସ୍ତ ପ୍ରକାର ଭଲ ମନ୍ଦ ସବୁ ଚିନ୍ତା କରିକିରି ଯଦି ତାଙ୍କୁ ଯଦି ଖୋଲା ବିହଙ୍ଗ କରି ଛାଡ଼ିଦେବେ, ତାଙ୍କ ବିରୁଦ୍ଧରେ ମଧ୍ୟ କୁହନ୍ତୁ, ମାତ୍ର ସତ କୁହନ୍ତୁ। ଯେଉଁ ଲୋକ ସତ କହୁଛି ତାକୁ ଏପ୍ରିସିଏଟ୍ କରନ୍ତୁ। ଆଉ ସତ କହୁଛି ବୋଲି ତାକୁ ଗଡ଼େଇବା ପାଇଁ ଯଦି କିଏ ହେଲେ ମଧ୍ୟ ତାକୁ ଡରା ବିଡରା କରି ଧମକାଇ ଯଦି ତାକୁ ଚାପ କରିଦେବେ, ତେବେ ଠିକ୍ ସାମ୍ବାଦିକତା ଆସିବ ନାହିଁ। ଲୋକ ଅନ୍ଧାରରେ ରହିଯାଉଛନ୍ତି, ଲୋକ ଜାଣିପାରୁନାହାନ୍ତି ସତ୍ୟତା କ'ଣ। ଯାହା ସମ୍ବାଦ ଜାଣୁଛନ୍ତି ତାହା କରୁଛନ୍ତି। କେତେଟା ଜିନିଷକା ଲୋକଲୋଚନକୁ ଆସୁଛି ବହୁତ ଜିନିଷ। ଆପଣ ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଆପଣ ଯଦି ଦେଖିବେ, ଇ ବେଲ୍ଟରେ ଲୋକ କେତେ କଷ୍ଟ ରହୁଛନ୍ତି। ଆଦିବାସୀ ଘର ଦେଖିବେ, ଆଦିବାସୀ ଘରେ ଆପଣ ଯଦି ଛୋଟ ଛୋଟ ଗାଁ, ଛୋଟ ମଳିମୁଣ୍ଡିଆ ଘରକୁ ଯିବେ, ଛୋଟ ଛୋଟ ଘରେ ମାନେ ଆଜ୍ଞା ଦୁଇ ଓଳି ଖାଇବାକୁ ପାଉନାହାନ୍ତି, କେତେ କଷ୍ଟ ରହୁଛନ୍ତି। ସାମ୍ବାଦିକ ଯଦି କରିବେ, ଯଦି ଆଜି ସାମ୍ବାଦିକ ଗୋଟେ ତାର ଏକ୍ସପୋଜ୍ କରିବା ପାଇଁ ଚେଷ୍ଟା କରିବ, ତା ଉପରେ ବିଭିନ୍ନ ପ୍ରକାର ଚାପ ପକାଇବେ।
ତୁ ଏମିତି କରନା, ସେମିତି କରନା, ସେଇଟା କାହିଁ ଦେଖେଇଲୁ, ଏଇଟା କାହିଁ କରଉଛୁ, ତୁ କ'ଣ ଚାହୁଁଛୁ, ତୁଇ କା ବେଶୀ ବଡ଼ ସାମ୍ବାଦିକ ହେଇଗଲୁ ବୋଲି ବିଭିନ୍ନ ପ୍ରକାର ତାକୁ ଚାପ ଫାପ ଡରା ବଡରା କରି ସେ କାହିଁକି ଆଜ୍ଞା ରିସ୍କ ନେବ? ଖୋଲା ହୃଦୟରେ ଖୋଲା ସାମ୍ବାଦିକ କରିପାରୁନାହାନ୍ତି। ତେଣୁ ମୁଁ ସମସ୍ତ ସାମ୍ବାଦିକ ଭାଇକୁ ଆଜି ଜାତୀୟ ସାମ୍ବାଦିକ ଦିବସରେ ମୁଇଁ କଂଗ୍ରାଚୁଲେସନ୍ ଜଣାଇକି ଏତିକି କହିବି, ନିର୍ଭୟ ହୁଅନ୍ତୁ। କିଏ ଆପଣ ଜନତାର ଲାଇଟ୍, ଆପଣ ଯେଉଁ ଲାଇଟ୍ ରାସ୍ତାରେ ଲାଇଟ୍ ଲେଖିଲେ ରାସ୍ତା ଜନତାକୁ ଦିଶିବ। ଆପଣ ଯଦି ସୁଇଚ୍ ଅଫ୍ କରିଦେବେ ଲାଇଟ୍ଟାକୁ, ଅନ୍ଧାର ହେଇଯିବ, ଜନତା ଠିକ୍ ଦେବୁ ଯାଇପାରିବନି। ଆପଣ ଲାଇଟ୍ ଲଗାନ୍ତୁ, ଜନତା ରାସ୍ତାକୁ ଆଗେଇ ଯିବ। Thank you.